ନାବାଳିକା କବିତା କହର ହତ୍ୟା ଅଭିଯୁକ୍ତଙ୍କୁ ଗିରଫ ଦାବିରେ ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀଙ୍କ ଧାରଣା। କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ମହକୁମା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ତୁଡ଼ିପାଜୁ ଗ୍ରାମ ପଞ୍ଚାୟତର ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମିଳିତ ଭାବରେ ଧାରଣା ଦେଇଥିବା ଜଣାପଡ଼ିଛି। କବିତା କହର ନାମକ 14 ବର୍ଷର ଝିଅକୁ କିଛି ଦିନ ତଳେ ଗଣଧର୍ଷଣ କରି ଆତ୍ମହତ୍ୟାର ରୂପ ଦେବା ପାଇଁ ଗଛରେ ଝୁଲାଇ ଦିଆଯାଇଥିଲା। ପ୍ରଶାସନର ଅବହେଳାକୁ ଘୋର ନିନ୍ଦା କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ମହିଳା ସଂଗଠନ। ତାଙ୍କର ଦାବି ଯେ ଦୋଷୀମାନଙ୍କୁ ଘଣ୍ଟ ନ ଘୋଡ଼ାଇ ସେମାନଙ୍କ ନାମରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ସହିତ ଫାଶୀ ଦଣ୍ଡାଦେଶ ଦିଆଯାଉ। ତତ୍ସହିତ ଏହାର ସିବିଆଇ ତଦନ୍ତ କରାଯାଉ, ଯାହାଫଳରେ ସନ୍ଦିଗ୍ଧ ଅନେକ ଗୁଡ଼ିଏ ଅପରାଧୀ ଧରାପଡ଼ିବେ। ଏହି ଘଟଣାକୁ ନେଇ ଆଜି କନ୍ଧମାଳ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଯଦି 15 ଦିନ ମଧ୍ୟରେ ଦୋଷୀମାନଙ୍କୁ ପୋଲିସ ଗିରଫ ନ କରେ, ତେବେ ଜନ ଆନ୍ଦୋଳନ ତୀବ୍ରରୁ ତୀବ୍ରତର କରିବା ପାଇଁ ଆନ୍ଦୋଳନକାରୀମାନେ ଘୋଷଣା କରିଥିଲେ। କନ୍ଧମାଳ ଫୁଲବାଣୀରୁ ବଟକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, newsoneodia.in।